ଜୟ ଜଗନ୍ନାଥ ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗୋପୀନାଥ ମହାନ୍ତିଙ୍କ ରଚିତ ଶରଶୁପଦର ଗଦ୍ୟର ପରବର୍ତ୍ତୀ ଅର୍ଥାତ୍ ପଞ୍ଚମ ଭାଗ। ତ ପୁନଃ ଲେଖକ କହୁଛନ୍ତି ଯେ ସେତିକି ବେଳେ ଝୋଲା ସେକର ଢିପ ଉପରେ ଭାର କାଉଡ଼ି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। ମାନେ ଲେଖକ ଏକଥା କହୁଛନ୍ତି ଯେ ଠିକ୍ ସେଇ ସମୟରେ ହିଁ ଦି ଜଣ ପରଜା ନିଜ କପାଳରୁ ଝାଳ ପୋଛି ପୋଛି ଭାରକୁ କାନ୍ଧେଇକିରି କେଉଁଆଡ଼େ ଚାଲିଗଲେ। ଲେଖକ କହୁଛନ୍ତି ଯେ ସିଧା ଆଖି ଅର୍ଥାତ୍ ସେମାନେ ସେମାନଙ୍କ ରାସ୍ତାରେ ହିଁ ଚାଲିଗଲେ, ସେମାନଙ୍କ ନଜର ଆଉ କେଉଁ ଆଡ଼କୁ ଆଦୌ ଯାଇନଥିଲା। କାରଣ ସେମାନେ ତ ଜାଣିଛନ୍ତି ନା ଯେ ଏଇ ହେଉଛି ସେଇମାନଙ୍କ ସ୍ତ୍ରୀ ଲୋକମାନଙ୍କ ଗାଧୁଆ ତୁଠ ବୋଲି, ତେଣୁ ସେମାନେ ବା କାହିଁକି ସେ ଆଡ଼କୁ ଚାହାନ୍ତେ? କିନ୍ତୁ ଏ ପାଖେ କ'ଣ ହୋଇଛି ନା ତଳେ ତଳେ ଝୁଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ଅର୍ଥାତ୍ ସେ ସ୍ଥାନର ଆଉ ଟିକିଏ ତଳକୁ, ଅର୍ଥାତ୍ ଝୋଲାର କୂଳେ କୂଳେ କାନ୍ଧରେ ବନ୍ଧୁକ ପକେଇ ହରଡ଼ ଚଢ଼େଇ ଖୋଜିବାର ବାହାନା କରି ଆଉ ଜଣେ ଲୋକ କ'ଣ କରୁଥିଲା ନା ଉଣ୍ଡି ଚାଲିଥିଲା। କାହାକୁ ପିଲାଏ ନା ଏଇ ଜିଲି ଆଉ ବିଲିର ଗାଧଉଥିବା ଅବସ୍ଥାର ସେ ଲଙ୍ଗଳା ଦେହକୁ ତାଙ୍କର। ଲେଖକ କହୁଛନ୍ତି ଯେ ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜି ପିନ୍ଧିଥିଲା ଏଇ ଅଧା ଲଙ୍ଗୁଳି ଦେଶରେ। ଅର୍ଥାତ୍ ସେ ଲୋକଟିକୁ ଲେଖକ ଏଠି ସଭ୍ୟ ଜଗତର ଲୋକ ବୋଲି ଅଭିହିତ କରିଛନ୍ତି। କାହିଁକି ନା କାରଣ ସେଭଳି ଏକ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲିଆ ପରିବେଶ ବା ଅଞ୍ଚଳ ଭିତରେ ଯେହେତୁ ସେ ଆଦିବାସୀମାନେ ଲୁଗାପଟା ବଦଳରେ କୌପୁନି ପିନ୍ଧନ୍ତି, ଶିକ୍ଷା ନଥିବାରୁ ବା ସଭ୍ୟ ଜଗତର ଚଳଣି ସମ୍ପର୍କରେ ସମ୍ପୂର୍ଣ୍ଣ ଅଜଣା ଥିବା ହେତୁ ସେମାନଙ୍କ ଯୁବତୀ ଝିଅମାନେ ବି ଗାଧୁଆ ତୁଠରେ ଲଙ୍ଗଳା ହୋଇ ଗାଧୁଅନ୍ତି। ତେଣୁ ସେଭଳି କ୍ଷେତ୍ରରେ ଏ ଲୋକଟି ପିନ୍ଧିଥିଲା କ'ଣ ନା ଜଙ୍ଘିଆ, ଅର୍ଥାତ୍ ପୁରୁଷମାନଙ୍କର ଅନ୍ତବସ୍ତ୍ର ବା ଯାହାକୁ ଆମେ ସାଧାରଣତଃ ଚଡ଼ି ବୋଲି କହିଥାଉ, ଏବଂ ଦେହରେ ପିନ୍ଧିଥିଲା ଅଧା କାମିଜି ବା ଯାହାକୁ ଆମେ ଗଞ୍ଜି ବୋଲି ମଧ୍ୟ ବୁଝିପାରିବା। ସେ ଅଧିକାରୀ ହାକିମ, କାରଣ ସେ ବଣଗାରଡ଼ ବା ଜଙ୍ଗଲ ଜମାନ, ତାର କାମ ବଣ ଜଗିବା, କିଏ ବଣ ହାଣି ପକଉଛି ନିଘା କରିବା, ଧରପକଡ଼ କରିବା, ଗର୍ଜନ କରିବା। ପିଲାଏ, ଲେଖକ କହୁଛନ୍ତି ଯେ ସେ ହେଉଛି ଅଧିକାରୀ ମାନେ ହାକିମ, ଅର୍ଥାତ୍ ଜଣେ ସରକାରୀ କର୍ମଚାରୀ ବୋଲି ହିଁ ଆମେ ତାକୁ ବୁଝିପାରିବା। ସେ ହେଲା ବଣଗାରଡ଼, ଅର୍ଥାତ୍ ଗାର୍ଡ ବା ଜଙ୍ଗଲକୁ ଜଗା ରଖା କରିବା ହେଉଛି ତାର କାମ। ଆମେ ଆଜିର ସମୟରେ ଫରେଷ୍ଟର ଗାର୍ଡ ବୋଲି ଯାହାକୁ କହୁଛେ, ଠିକ୍ ସେଇଭଳିଆ ଅର୍ଥରେ ଆମେ ଏଇଟାକୁ ବୁଝିପାରିବା ପିଲାଏ। ତ ସେ ସମୟରେ ତାକୁ ଜମାନ ବୋଲି କୁହାଯାଉଥିଲା। ଜମାନ ମାନେ ତ ଚପରାଶି, ଯାହାକୁ ଆମେ ପିଅନ ଅର୍ଥରେ ହିଁ ବୁଝିପାରିବା। କିନ୍ତୁ ଏଠି ତ ଆଉ ସେଟା ପିଅନ ହେବ ନାହିଁ। ଏଇଆ ବୁଝିବା ଯେ ଜଙ୍ଗଲ ବିଭାଗର ଜଣେ ତଳତଳିଆ କର୍ମଚାରୀ ବୋଲି। ତ ଲେଖକ କହୁଛନ୍ତି ଯେ ତାର କାମ ହେଉଛି ବଣକୁ ଜଗିବା, କିଏ କୋଉଠି ବଣକୁ କାଟିକୁଟି ବା ହଣାହଣି କରି ପକାଉଛି ତାକୁ ମଧ୍ୟ ନିଘା କରିବା, ଅର୍ଥାତ୍ ଲକ୍ଷ୍ୟ କରିବା। ପିଲାଏ, ନିଘାର ଅର୍ଥ ହେଉଛି ଲକ୍ଷ୍ୟ ବା ନଜର। ତେଣୁ ଜଙ୍ଗଲକୁ ହଣାହଣି କିଏ କରୁଛି ବୋଲି ତା ଉପରେ ନଜର ରଖିବା ହେଉଛି ତାର କାମ। କେବଳ ସେତିକି ନୁହେଁ, ତାକୁ ଧରପକଡ଼ କରିବା ମାନେ ଧରିବା ଏବଂ ଗର୍ଜନ କରିବା ମାନେ ଗୋଟେ ଅର୍ଥରେ ଆମେ ବୁଝିଲେ ହେବ ଏଇଆ ଯେ ଧମକେଇବା, ଅର୍ଥାତ୍ ଜଙ୍ଗଲକୁ ହାଣୁଥିବା ଲୋକକୁ ଧମକେଇବା ମଧ୍ୟ ତାର କାମ। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ଅର୍ଥାତ୍ ସେଇ ଜଙ୍ଗଲ ଜମାନ ବା ଗାର୍ଡର ସେଇ ଅଞ୍ଚଳକୁ ଗସ୍ତ ବା ଟୁର୍ ପଡ଼ିଥିଲା। ତ ସେ କ'ଣ କରିଥିଲା ତାହେଲେ ନା, ଗୋଟାଏ ଗଛକୁ ଉଣ୍ଡିବାର ବାହାନା କରି କରି କେତେବେଳୁ ଆସି ଏ ପାଖ ପାଣିକୁ, ମାନେ ଯୋଉଠି ଇଏ ଦି ଭଉଣୀ ଯାକ ଅର୍ଥାତ ଜିଲି ଏବଂ ବିଲି ଲଙ୍ଗଳା ହୋଇକିରି ଗାଧଉଥିଲେ, ସେଇଠିକୁ ସେ କ'ଣ କରୁଥିଲା ନା ଚାହୁଁଥିଲା। ଠିକ୍ ସେତିକି ବେଳକୁ ଜିଲିର ହଠାତ୍ ତାରି ଉପରେ ଦୃଷ୍ଟି ପଡ଼ିଗଲା ଯେ ସେ ଜମାନ ତାକୁ ଚାହୁଁଛି ବୋଲି। ତାକୁ ଯେତେବେଳେ ଏମାନେ ଦେଖି ଦେଇଛନ୍ତି, ସେତେବେଳେ ଦି ଭଉଣୀ କିଲିକିଲିଆ ହୋଇ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଉଢ଼ୁଆଳରେ। ଅର୍ଥାତ୍ ଦି ଭଉଣୀ ଯାକର ଦୃଷ୍ଟି ଯେତେବେଳେ ଜଙ୍ଗଲ ଜମାନ ଉପରେ ପଡ଼ିଯାଇଛି ବା ସେମାନେ ଜାଣିପାରିଛନ୍ତି ଯେ ଜଙ୍ଗଲ ଜମାନ ସେମାନଙ୍କୁ ଚାହୁଁଥିଲା ବୋଲି, ସେତେବେଳେ ସେମାନେ କ'ଣ କରିଛନ୍ତି ନା କିଲିକିଲିଆ ହୋଇ ବା ତରବର ହୋଇ ରଡ଼ି ଛଡ଼ା ଛଡ଼ିକିରି, ଅର୍ଥାତ୍ ଚିଲେଇକିରି ବା ବଡ଼ ଜୋରରେ ପାଟି କରିକିରି ପାଣିରୁ ଉଠି ପଡ଼ିଲେ। ଜିଲି କ'ଣ କଲା ନା ସେ ତା ଲୁଗାଟିକୁ ଯେଉଁ କାଚୁଥିଲା ତର ତରରେ ଉଠି ପଡ଼ିକିରି ସେଇଟାକୁ ବେଢ଼େଇ ହୋଇ ପଡ଼ିଲା ବା ଦେହରେ ଆବଦ୍ଧ କରି ପକେଇଲା, ଅର୍ଥାତ୍ ପିନ୍ଧି ପକେଇଲା। ଏବଂ ବିଲି କ'ଣ କଲା ନା ଭଉଣୀ ପଛ ଆଡ଼େ, ମାନେ ଜିଲିର ପଛ ଆଡ଼କୁ ଲୁଚି ପଡ଼ିକିରି ଇଆଡ଼କୁ ସିଆଡ଼କୁ, ମାନେ ଏପଟ ସେପଟ ଟିକେ ଚହାଁ ଚହିଁ କରି ଟିକେ ଟିକେ ପଛକୁ ପଛକୁ ଯାଇକିରି ସେଇ ପାଖରେ ଥିବା ବରଗଛର ସିଅ, ମାନେ ବରଗଛର ଯୋଉ ଓହଳ, ସେଇ ଆଡ଼କୁ ହାତ ବଢ଼େଇଲା ତାର ସେ ନାଲି ଲୁଗାଟିକୁ ପିନ୍ଧିବା ସକାଶେ ଆଣିବା ପାଇଁ। କାରଣ ତା ଲୁଗାଟିକୁ ସେ ସେଇଠି ଟାଙ୍ଗିକିରି ବୋଧହୁଏ ଗାଧଉଥିବ, ତ ସେଇଠି ଲୁଗାଟି ତାର ପବନରେ ଦୋହଲୁଥିଲା। ଆଦିବାସୀ ବୋଲି ବା ସେମାନେ ସଭ୍ୟ ଜଗତର ଚଳଣି ସହିତ ସଂଶ୍ଳିଷ୍ଟ ନୁହନ୍ତି ବୋଲି ସେମାନଙ୍କୁ କ'ଣ ଲଜ୍ଜା ନାହିଁ ନା ସେମାନଙ୍କର ଇଜ୍ଜତ ନାହିଁ ପିଲାଏ? ତେଣୁ ସେମାନେ ମଧ୍ୟ ସେମାନଙ୍କ ଇଜ୍ଜତକୁ ଆବଦ୍ଧ କରିବାକୁ ଚେଷ୍ଟା କରିଛନ୍ତି। ତ ଉଭୟ ବା ଦି ଜଣ ଯାକ ଭଉଣୀ ଏ ଦୃଶ୍ୟକୁ ଦେଖି ପରସ୍ପର ହସାହସି ହୋଇ କ'ଣ କରିଛନ୍ତି ନା ଝୋଲାରୁ ମାଠିଆରେ ପାଣି ପୂରେଇ ଆଣି ଉଠି ଆସିଲେ। ଏଣେ ଜଙ୍ଗଲ ଜମାନ କ'ଣ କଲା ନା ହସି ହସି ଗୋଟାଏ ବୁଦାର ଆଢ଼ୁଆଳରେ ଛପିଗଲା, ଅର୍ଥାତ୍ ଲୁଚି ପଡ଼ିଲା। ଏଠି ଯୋଉ ଉଢ଼ୁଆଳରେ ବୋଲି ଲେଖା ହେଇଛି ପିଲାଏ, ତାର ଅର୍ଥ ହେଉଛି ଆଢ଼ୁଆଳରେ। ତ ପୁନଃ ଲେଖକ କହୁଛନ୍ତି ଯେ ତର ତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥିଲା। ଅର୍ଥାତ୍ ଦି ଭଉଣୀ ଯାକ ତର ତରରେ ଗାଧୁଆକୁ ଶେଷ କରିଦେଇ ସେଇ ଓଦା ଲୁଗାକୁ ପିନ୍ଧି ଫଡ଼ ଫଡ଼ କରି ମାଠିଆରେ ପାଣି ନେଇ ପାହାଡ଼ର ତଳ ତଳ ଦେଇ ହଲି ଦୋହଲିକିରି ପଳେଇଗଲେ। ମାତ୍ର ଜଙ୍ଗଲ ଜମାନ କ'ଣ କରିଥିଲା ନା ସେମାନେ ସମ୍ପୂର୍ଣ୍ଣ ଭାବରେ ଚାଲିଯିବା ପର୍ଯ୍ୟନ୍ତ ବା ଅଦୃଶ୍ୟ ହେବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ତାକୁ ଆଉ ଦେଖାଯିବ ନାହିଁ, ଠିକ୍ ସେଇ ପର୍ଯ୍ୟନ୍ତ ସେମାନଙ୍କୁ ସେ ଏକାଲୟରେ ଚାହିଁ ରହିଥିଲା। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁ ପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ, ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ପିଲାଏ, ନାକ ଫୁଲେଇ, ଆଖିରେ ନିଆଁ ଜାଳି, ଉଠ ପଡ଼ ଛାତିରେ, ମାନେ ଅତି ରାଗରେ ପଞ୍ଚମ ହୋଇ ସେ ଜଙ୍ଗଲ ଜମାନ କ'ଣ କରିଥିଲା ନା ସେ ଗୋଟିଏ ଜାଗାରେ ଠିଆ ହୋଇକିରି ଚାହିଁ ରହିଥିଲା। କାହିଁକି ତାହେଲେ ସେ ରାଗିଲା ନା ପ୍ରକୃତରେ ସେ ତାର ଲୋଭିଲା ଆଖିରେ ଚାହିଁ ରହିଥିଲା ଏଇ ଦି ଭଉଣୀ ଯାକର ଲଙ୍ଗଳା ଦେହକୁ କିଛି ଗୋଟେ କରିବାର ଆଶାରେ। କିନ୍ତୁ ଦି ଭଉଣୀ ଯାକ ତ ତାକୁ ଦେଖିଦେବାରୁ ତର ତରେ ସେଠୁ ପଳେଇଗଲେ। ତେଣୁ ଜଙ୍ଗଲ ଜମାନ ଯାହା ବି କରିବ ବୋଲି ମନରେ ଭାବୁଥିଲା, ସେ କଥା ଆଉ ହୋଇପାରିଲାନି। ଆଶାଟା ତାର ଯେତେବେଳେ ଚରିତାର୍ଥ ନ ହୋଇପାରିଲା, ତେଣୁ ସେ ମନେ ମନେ ରାଗିଯିବାଟା ତ ସ୍ୱାଭାବିକ କଥା। ତେବେ ତାପରେ ସେ କ'ଣ କଲା ନା ସିଟି ମାରି ମାରି, ମାନେ ହୁଇସିଲ ମାରି ମାରି ବୁଲାଣି ବାଟ ଦେଇକିରି ତାଙ୍କର ସେ ଗାଁ ଆଡ଼କୁ ପଳେଇଗଲା। ତ ଲେଖକ ଏଠି ବ୍ୟଙ୍ଗାତ୍ମକ ଶୈଳୀରେ କହୁଛନ୍ତି ଯେ ହରଡ଼ ଚଢ଼େଇ ଲୁଚି ସାରିଥିଲେ, ପାଗ ବିଗିଡ଼ିଗଲା ଏବଂ କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। କାରଣ ପ୍ରକୃତରେ ତ ହରଡ଼ ଚଢ଼େଇ ନଥିଲେ ସେଠି ନା, ଇଏ ତ ହରଡ଼ ଚଢ଼େଇ ଖୋଜିବାର ବାହାନା କେବଳ କରୁଥିଲା। ତେଣୁ ଜଙ୍ଗଲ ଜମାନ ପାଇଁ ହରଡ଼ ଚଢ଼େଇ ଏଠି କିଏ ବୋଲି ଆମେ ବୁଝିବା ନା ଏଇ ଜିଲି ଆଉ ବିଲି ଦି ଭଉଣୀ ଯାକ। ପାଗ ବିଗିଡ଼ିଗଲା, ଅର୍ଥାତ୍ ମନରେ ସେ ତାର ଯାହା ଚିନ୍ତା ବା ଭାବନା କରିଥିଲା କ'ଣ କ'ଣ କରିବ ବୋଲି, ସେସବୁ ଗୋଳମାଳ ହୋଇଗଲା ବା ଏପଟ ସେପଟ ହୋଇଗଲା। ଏବଂ ତା ଆଶାଟା ପୁରା ହୋଇଯାଇଥିଲେ ସିନା ତାକୁ ଖୁସି ଲାଗିଥାନ୍ତା। ଯେହେତୁ ଆଶାଟା ତାର ପୁରା ହୋଇପାରିଲାନି, ତେଣୁ ତାକୁ ସେ ବନ୍ଧୁକଟା ବି ଭାରି ଭାରି, ଅର୍ଥାତ୍ ଓଜନିଆ ଓଜନିଆ ଲାଗିଲା ବୋଲି ଏଠି ଲେଖକ ଦର୍ଶାଇଛନ୍ତି। ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ନାଇକ ଖଜଣା ଅସୁଲ କରେ, ରଜା ଘର ରିବିଣୀ ଅମିନଙ୍କୁ ଦିଏ, ଗାଁର ଖବର ଅନ୍ତର ସରକାରରେ ଜଣାଏ। ପିଲାଏ, ନାଇକର ମାନେ ହେଉଛି ଗାଁ ମୁଣ୍ଡିଆଳ ବା ଯାହାକୁ ଆମେ ଗାଁର ମୁଖିଆ ବୋଲି ବି ବୁଝିପାରିବା। ଅର୍ଥାତ୍ ସେ ଗାଁର ଯିଏ ମୁଖିଆ ବା ମୁଣ୍ଡିଆଳ, ତାରି ଘର ପିଣ୍ଡାରେ ଗୋରୁଶାଳ ମାନେ ଗୋରୁ ଗୁହାଳରେ ବନ୍ଧା ଯାଉଥିବା ତାଟିକୁ ବନ୍ଧା ଯାଇକିରି ଗୋଟାଏ ବୈଠକଖାନା ପ୍ରସ୍ତୁତ କରାଯାଏ। ଜଙ୍ଗଲ ଜମାନ ଯେତେବେଳେ ଆସେ, ସେଇଠି ସେ ତାର ଛାଉଣି ପକାଏ, ଅର୍ଥାତ୍ ସେଇଠି ସେ ବସେ। ତ ନାଇକ ତାହେଲେ କ'ଣ କରେ ନା ସେ ଖଜଣା ଅସୁଲ କରେ। ଖଜଣା ମାନେ ହେଉଛି କର ବା ଇଂରାଜୀରେ ଯାହାକୁ ଆମେ ଟ୍ୟାକ୍ସ ବୋଲି କହୁଛେ। ଯେତେ ଯାହା ଖଜଣା ଅସୁଲ ବା ଆଦାୟ କରେ, ତାକୁ ନେଇ ରଜା ଘର ରିବିଣୀ ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଅଧୀନରେ ଥିବା ଅମିନକୁ ଦେଇ ଦେଇଥାଏ। ଏବଂ ନାଇକ ଆଉ କ'ଣ କରେ ନା ଗାଁରେ ଘଟିଥିବା ସମସ୍ତ ଖବର, ଯଥା କଳି, ଝଗଡ଼ା, ହାନି, ଲାଭ, ଏସବୁ ସରକାରଙ୍କୁ ଜଣାଇ ଦେଇଥାଏ। ତେଣୁ ରଇତମାନଙ୍କଠୁ ସେ ଟିକିଏ ଉଚ୍ଚରେ। ତେଣୁ ସମସ୍ତିଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ରଇତ ହେଉଛି କ'ଣ ନା ନାଇକ ଯେମିତି ଗାଁର ଗୋଟାଏ ପଦବୀ, ସେମିତି ରଇତ ମଧ୍ୟ ଗୋଟାଏ ପଦବୀ। ତ ଲେଖକ ଏଠି ସୂଚେଇ ଦେଇଛନ୍ତି ଯେ ଯେହେତୁ ଏତେ ସବୁ ଦାୟିତ୍ୱ ନାଇକ ହାତରେ ଅଛି, ତେଣୁ ରଇତମାନଙ୍କ ଠାରୁ ନାଇକର ପଦବୀଟା ଟିକେ ଅଧିକା। ସମସ୍ତିଙ୍କର ସବୁ ରଗଡ଼ ମାନେ ସମସ୍ୟା ପାଇଁ ମୁଝାମ ମାନେ ଦାୟୀ। ତେଣୁ ଏଇଆ ହିଁ ବୁଝିବାକୁ ପଡ଼ିବ ଯେ ଗାଁରେ ଯାହା ବି ଘଟଣା, ଦୁର୍ଘଟଣା, ହାନି, ଲାଭ ଅଥବା ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଘଟେ, ସେ ସବୁର ମୁଖ୍ୟ ବୁଝାସୁଝା ଏଇ ନାଇକ ହିଁ କରିଥାଏ। ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ଗୌରବ ଦେଖାଇ କଉପୁନି ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା, ମୁଣ୍ଡରେ ପଗଡ଼ି ଭିଡ଼ିଲା, ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ଅଧିକାରୀ ମାନେ କିଏ ତାହେଲେ ନା ଏଇ ଜଙ୍ଗଲ ଜମାନ, ସେ ହିଁ ଅଧିକାରୀ। ଯେହେତୁ ଅଧିକାରୀ ଆସିଛନ୍ତି, ନିୟମ ଅନୁଯାୟୀ ତ ତାଙ୍କର ବସା ବା ବୈଠକ ସେଇ ନାଇକ ଘରର ପିଣ୍ଡା ହେବ। ସେଇ ହେତୁ ତାର ବି ଛାତି କୁଣ୍ଢେ ମୋଟ ହୋଇଯାଉଥିବ। ଏଣୁ ସେ କ'ଣ କଲା ନା ଗୌରବ ଦେଖାଇ ବା ବଡ଼ିମା ଦେଖାଇ, ଅର୍ଥାତ୍ ଯାହାକୁ ଆମେ ଅତି ଫୁଲାଣିଆ ଦେଖେଇ ହୋଇ ବୋଲି ବୁଝିପାରିବା। ତ କୌପୁନି ଉପରେ କୋଟ ଖଣ୍ଡିଏ ପିନ୍ଧି ମୁଣ୍ଡରେ ପଗଡ଼ିଟିଏ ମଧ୍ୟ ଭିଡ଼ିଲା ଏବଂ ପିଙ୍କା ଟାଣିବା ପାଇଁ ଶାଳ ପତ୍ରରେ କାହାଳି ଭଳିଆ କରି ପୁଞ୍ଜାଏ, ଅର୍ଥାତ୍ ଚାରିଟି ମଧ୍ୟ ସାଥିରେ ନେଇକିରି ବାହାରିଲା। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ପିଲାଏ, ଜଙ୍ଗଲ ଜମାନ ଯେହେତୁ ସେ ଅଞ୍ଚଳର ଜଙ୍ଗଲର ଅଧିକାରୀ ଏବଂ ଏ ଆଦିବାସୀମାନେ ବି ଜଙ୍ଗଲ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ନେଇ ବଞ୍ଚିଛନ୍ତି। ସେହେତୁ ତାକୁ ଯଥୋଚିତ ସମ୍ମାନ ଦେଇ ଭକ୍ତିରେ ହେଉ ଅଥବା ଭୟରେ ନାଇକ କ'ଣ କଲା ନା ମୁଣ୍ଡ ଅଣ୍ଟା ତଳକୁ ନୁଆଇକିରି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନତମସ୍ତକ ହୋଇ ଅଧିକାରୀଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲା ଏବଂ କହିଲା ଯେ ଜୁହାର ଗାରଣ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ପିଲାଏ, ମହାପ୍ରଭୁ ମାନେ ମହାପୁରୁ ବୋଲି ଆମେ ଯାହାକୁ କହିଥାଉ, ଅର୍ଥାତ୍ ଅଧିକାରୀଙ୍କୁ ଦେବତୁଲ୍ୟ ଭାବରେ ନାଇକ କ'ଣ କହିଲା ନା କହିଲା, ମୋର ପ୍ରଣାମ ଗ୍ରହଣ କର ଏବଂ ପାଦୁକା ଶୀତଳ ଥାଉ। ଏଇ ଅର୍ଥରେ କହିଛି ଯେ ତୁମେ ସର୍ବଦା ଭଲରେ ଥାଅ ବୋଲି। ତେବେ ପିଲାଏ, ଏ ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ପୁଣି ଆଗକୁ ପଢ଼ିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।